Hello everyone, welcome to this video. ନୋଟିଫିକେସନ୍ଟି ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଓକେ, ଆଜିର ଡେଟ୍ରେ ଆସିଛି 24/8/2022। ଏଇଠି କୁହାଗଲା, "It is for information of all concerned that the examination centers allocated earlier for ASO written examination scheduled to be held on 21/8/2022 will remain unchanged. For the ASO written examination rescheduled to be held on 27/8/2022." It means 21/8/2022 ପାଇଁ ଯାହା ଯାହା ଏକ୍ଜାମିନେସନ୍ ସେଣ୍ଟର ଅଲରେଡ଼ି କରାଯାଇଥିଲା, ସେଇ ସବୁ ଏକ୍ଜାମିନେସନ୍ ସେଣ୍ଟରରେ ହିଁ 27/8/2022ରେ ଏକ୍ଜାମିନେସନ୍ ହେବ, ଶନିବାର ଦିନ। ଏବଂ ଏଇଠି କୁହାଗଲା, "The admission certificate admit card downloaded earlier for the OPSC website for the ASO written examination scheduled to be held 21/8/2022 is also valid for the rescheduled ASO examination written examination on 27/8/2022." 21/8/2022 ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିଲେ, ସେହି ଆଡ଼ମିଟ୍ କାର୍ଡ଼ଟି ହିଁ 27/8/2022ରେ, it means 27 ତାରିଖରେ ଯେଉଁ ଏକ୍ଜାମିନେସନ୍ଟି ହେବ, ସେଥିରେ ଭ୍ୟାଲିଡ୍ ହେବ। "The candidate need not download admission certificate afresh." It means ଏଇଠି ଦୁଇଟା ଜିନିଷ କୁହାଗଲା, ଗୋଟିଏ ସେଣ୍ଟରକୁ ନେଇକି ଆଉ ଗୋଟିଏ ଆଡ଼ମିଟ୍ କାର୍ଡ଼କୁ ନେଇ। ଯାହା ସେଣ୍ଟର ଥିଲା, ସେଇ ସେଣ୍ଟରରେ ହିଁ ଏକ୍ଜାମିନେସନ୍ ହେବ। It means ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିଲେ, ସେଇ ଯେଉଁ ଆଡ଼ମିଟ୍ କାର୍ଡ଼ରେ ଅଲରେଡ଼ି ସେଣ୍ଟର ମେନସନ୍ ଥିଲା, ସେଇ ସେଣ୍ଟର ଅନୁସାରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ହେବ। ଓକେ, ଆଣ୍ଡ ଆଡ଼ମିଟ୍ କାର୍ଡ଼ଟି ଭ୍ୟାଲିଡ୍ ହେବ। ଏହା ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.